ବଲାଙ୍ଗୀର ପାଟଣାଗଡ଼ ଟମିଆ ଗାଁରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ସୁକ୍ତେଲ ନଦୀ ଉପରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ଯିବାରୁ ତଳେ ଚାପି ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ମଧ୍ୟପ୍ରଦେଶ ଭେଣ୍ଡ ଜିଲ୍ଲାର ମନୀଷ କସବା ଓ ପପୁ କସବା। ଅନ୍ୟ ଜଣେ 15 ବର୍ଷର ନାବାଳକଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏହି ବ୍ରିଜ୍ 2015ରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ 69,99,778 ଟଙ୍କା ବିନିମୟରେ ତିଆରି ହୋଇଥିଲା। ବ୍ରିଜ୍ ନିର୍ମାଣ ସମୟରେ ଗ୍ରାମବାସୀ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଥିଲେ, ହେଲେ କେହି ଶୁଣିନଥିବା ଅଭିଯୋଗ ମଧ୍ୟ ହୋଇଥିଲା। ପୁଣି ମାର୍ଚ୍ଚ ମାସରେ ବ୍ରିଜ୍ ଦବି ଯାଇଥିବା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବ୍ରିଜ୍ର ପୁନରୁଦ୍ଧାର ନିର୍ମାଣ କାମ ସରିଥିଲା। ଆଜି ସକାଳୁ ବ୍ରିଜ୍ କାମ ଚାଲିଥିବା ବେଳେ ହଠାତ୍ ବ୍ରିଜ୍ ଭାଙ୍ଗି ଯାଇଥିଲା। ବ୍ରିଜ୍ ଭୁଶୁଡ଼ିବାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।